ଶୁଣନ୍ତୁ, ଗତ 13 ତାରିଖ ଦିନ ଯେଉଁ ପିଟିସନ ଫାଇଲ ହେଇଥିଲା ଯେ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି ତପସ୍ୱିନୀଙ୍କ ସ୍ୱାମୀ, ଯେହେତୁ ସେ କୋର୍ଟରେ ଅବମାନନା କରିକି ତାଙ୍କୁ ଏବଣ୍ଡେଣ୍ଟ, ତାଙ୍କୁ ଅସୁରକ୍ଷିତ ଅବସ୍ଥାରେ ଛାଡ଼ି ଦେଇଥିଲେ, ତାଙ୍କର କୌଣସି ଦାୟିତ୍ୱ ନେଇନଥିଲେ ସେ, ତା ବିରୁଦ୍ଧରେ ସେ ଯାଇକରି ଆସ୍କା ଆଇଆଇସିଙ୍କ ପାଖରେ ଏକ ଲିଖିତ ରିପୋର୍ଟ ଦେଇଥିଲେ ଯେ ମୋତେ କୋର୍ଟର ନିର୍ଦ୍ଦେଶ ଥିବା ସତ୍ତ୍ୱେ ମୋ ସ୍ୱାମୀ ମୋତେ ଛାଡ଼ିକିରି ପଳେଇଛନ୍ତି। ଆଜି ଯୋଉ କୋର୍ଟ ଅର୍ଡର କରିଛନ୍ତି, ଯଦି ଏଇ ଦଫାରେ ଯଦି କୌଣସି ଅର୍ଡର ହବ, ଯଦି ତାକୁ କୋର୍ଟଙ୍କର କହିବାର ହେଲା ଯେ ଏଇଟା ଗୋଟେ ପେନାଲ ପ୍ରୋଭିଜନ, ସିଆରପିସି ପ୍ରୋଭିଜନ ଅନୁସାରେ କେସ୍ ହବ। ତେଣୁ ତପସ୍ୱିନୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି, ସେ ଯଦି ଚାହିଁବେ ଥାନାରେ ରିପୋର୍ଟ ଦେବେ କିମ୍ବା କୋର୍ଟରେ ପିଟିସନ ଏକ ଫାଇଲ କରିପାରିବେ, କୋର୍ଟର ଅର୍ଡରକୁ ସେପାରେଟ ପିଟିସନ ଫାଇଲ କରିବା ପାଇଁ। ଯାହା ଆଜିର ଅର୍ଡର କୋର୍ଟଙ୍କର, ମାନ୍ୟବର ଅଦାଲତଙ୍କର ଅର୍ଡର ଆଜି ଅଛି ଯେ ଏଇଟା ଥାନାରେ ଜଣାଇ ପାରିବେ କିମ୍ବା କୋର୍ଟରେ ଜଣାଇ ପାରିବେ। ଯେହେତୁ ତପସ୍ୱିନୀ ଅଲରେଡି ଆସ୍କା ଆଇଆଇସିଙ୍କ ପାଖରେ ଗୋଟେ ଲିଖିତ ଆକାରରେ ରିପୋର୍ଟ ଦେଇଛନ୍ତି, ମୋ ସ୍ୱାମୀ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି, ମୁଁ ଆଶା କରୁଛି ଆସ୍କା ଆଇଆଇସି ଅନ୍ତତଃ ତା ବିରୁଦ୍ଧରେ ଗୋଟେ କେସ୍ କରିଥିବେ। ଯଦି କରିନାହାନ୍ତି, ଆମେ ତ ଜାଣି।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।